ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ଟ୍ୱିଟ୍ ଆସିଛି ତାକୁ ଆପଣ ଦେଖୁଛନ୍ତି। Pained by the bus accident in Ganjam district, Odisha. Condolence to those who lost their loved one. May the injured recover soon. ଯେଉଁମାନେ ନିଜର ସମ୍ପର୍କୀୟଙ୍କୁ ହରାଇଛନ୍ତି ସେମାନଙ୍କ ଦୁଃଖରେ ସେ ସମଦୁଃଖୀ ହୋଇଛନ୍ତି। ଯେଉଁମାନେ ଆଘାତ ପାଇଛନ୍ତି, ଆହତ ହୋଇଛନ୍ତି, ସେମାନେ କେମିତି ଶୀଘ୍ର ସୁସ୍ଥ ହେବେ ସେଥିପାଇଁ ସେ ଆଶା କରୁଛନ୍ତି। An ex gratia of 2 lakhs from PMNRF would be given ବୋଲି ଲେଖୁଛନ୍ତି। ଅର୍ଥାତ୍ ଜାତୀୟ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ଫଣ୍ଡରୁ 2 ଲକ୍ଷ ଟଙ୍କା ଲେଖାଏଁ ଘୋଷଣା କରାଯାଇଛି। 50,000 ଟଙ୍କା ଲେଖାଏଁ ମଧ୍ୟ ଯେଉଁମାନେ ଆହତ ଅଛନ୍ତି ସେମାନଙ୍କ ପାଇଁ ଘୋଷଣା କରାଯାଇଛି। ଦୁଃଖ ପ୍ରକାଶ କରିଛନ୍ତି, ଶୋକ ପ୍ରକାଶ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଦୁର୍ଘଟଣା ଜାତୀୟ ସ୍ତରରେ ଚର୍ଚ୍ଚିତ ହେଉଛି, କେବେ ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ତ କେବେ ଦିଗପହଣ୍ଡି ବସ୍ ଦୁର୍ଘଟଣା ପାଇଁ। ଗୋଟିଏ ବସ୍ କେମିତି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା ତାର ଚିତ୍ର ଆପଣ ଦେଖୁଛନ୍ତି। ଖଣ୍ଡ ଖଣ୍ଡ ହୋଇଯାଇଛି ବସ୍ଟି।